ନମସ୍କାର, ହ୍ୟାଲୋ ଗାଇଜ୍, ମୋ ନାଁ ସିଗ୍ମା ନାୟକ। ଆଜି ମୁଁ ମଟନ୍ ବନେଇବା ପାଇଁ ଯାଉଛି, ସେ ବି ପ୍ରେସର କୁକରରେ, ବହୁତ ହି ଟେଷ୍ଟି ବାଲା। ସେଥିପାଇଁ ଇଏ ସବୁ ସାମଗ୍ରୀ, ଇଏ ହେଉଛି ପିଆଜ 5ଟା, ଆଉ ଇଏ ହେଉଛି ଟମାଟର ଗୋଟେ, ଇଏ ଅଦା ରସୁଣର ପେଷ୍ଟ, ଇଏ ହେଉଛି ମଟନ୍ ମସଲା, ଲୁଣ, ହଳଦୀ, ଲଙ୍କା, ଆଉ ଇଏ ହେଉଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଆପଣମାନେ ଦେଖିପାରୁଛନ୍ତି, ଇଏ ମୋର ପାଖରେ ମଟନ୍ ରଖିଛି 1 କିଲୋ, ଆଉ ଆ ଦେହରେ ମୁଁ ଲୁଣ, ହଳଦୀ ଆଉ ମଟନ୍ ମସଲା ପକେଇକି ଗୋଳେଇ ଦେଇଛି ଆଗରୁ, ଆଉ ଆକୁ ମୁଁ ହାତରେ ଚକଟିକି ରଖିଛି, ଆଉ ଆ ଦେହରେ ମୁଁ ଦହି ବି ଆଡ଼୍ କରିଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏବେ ଆସନ୍ତୁ ମଟନ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ପ୍ରେସର କୁକରକୁ ଗରମ କରିଦେବେ, ତାପରେ ତେଲ 200 ଗ୍ରାମ ଢାଳିଦେବେ। ମୋର ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ ଏବେ ଏସବୁକୁ ପକେଇବାକୁ ଯାଉଛି। ଇଏ ହେଉଛି ଡାଲଚିନି, ଇଏ ହେଉଛି ଡାଲଚିନି, ଇଏ ହେଉଛି ଅଳେଇଚ, ଇଏ ହେଉଛି ଗୁଜୁରାତି, ଆଉ ଇଏ ପଞ୍ଚଫୁଟଣ, ଟିକେ ଚିନି। ଫୁଟିଗଲା ପରେ ଆମେ ଶୁଖିଲା ଲଙ୍କା ଗୋଟେ ପକେଇଦେବା। ଏବେ ମୁଁ ଏଥିରେ ଦେଖନ୍ତୁ ସବୁ ସାମଗ୍ରୀ ପକେଇ ସାରିଛି। ଏବେ ମୁଁ ଆ ଦେହରେ ପିଆଜକୁ ପକେଇବାକୁ ଯାଉଛି। ପିଆଜକୁ ପକେଇକି ଟିକେ ଭଲସେ ଘାଣ୍ଟି ଦେବେ, ଆଉ ପିଆଜ ଜାରି ହେବା ଯାଏଁ ଆକୁ ବନଉଥିବେ। ଦେଖନ୍ତୁ ଆପଣମାନେ, ପିଆଜ ଟିକେ ବ୍ରାଉନିସ୍ କଲର୍ ହେଇଗଲାଣି। ତ ଏବେ ମୁଁ ତା ଦେହରେ ଟମାଟର ଆଡ଼୍ କରିବା ପାଇଁ ଯାଉଛି। ଟମାଟର ପକେଇକି ତାକୁ ଟିକେ ଘାଣ୍ଟି ଦେବେ, ଯେମିତି ପିଆଜ ଆଉ ଟମାଟର ଭଲସେ ମିଶିଯିବ। ପିଆଜ ଆଉ ଟମାଟର ଜଲ୍ଦି ଜାରିବା ପାଇଁ ଏଥିରେ 1 ଚାମଚ ଲୁଣ ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ମୋର ପିଆଜ ଆଉ ଟମାଟର ଜାରି ହେଇଗଲାଣି। ମୁଁ ଏଥିରେ ଯେଉଁ ପେଷ୍ଟ ବନେଇଥିଲି ଅଦା ରସୁଣର, ତାକୁ ମୁଁ ଏବେ ପକାଇବାକୁ ଯାଉଛି। ଏବେ ମୁଁ ଆ ଦେହରେ 4 ଚାମଚ ଅଦା ରସୁଣର ପେଷ୍ଟ ପକେଇକି ତାକୁ ଟିକେ ଘାଣ୍ଟି ଦେବି। ଦେଖନ୍ତୁ, ମସଲା ଟିକେ ଜାରି ହେଇଗଲାଣି। ମୁଁ ଆ ଦେହରେ ଏବେ ହଳଦୀ, ଲଙ୍କାଗୁଣ୍ଡ, ମଟନ୍ ମସଲା ଆଉ ଲୁଣ ଗୋଟେ ଗୋଟେ ଚାମଚ ପକାଉଛି, କାରଣ ଆମେ ଆଗରୁ ଲୁଣ ପକେଇଥିଲେ ନା, ତ ଏବେ ଆଉ ଟିକେ ଅଳ୍ପ ଲୁଣ ପକାଉଛି। ତାକୁ ଭଲସେ ମିଶେଇ ଦେବେ। ତାପରେ ଇଏ ଦେଖନ୍ତୁ, ଏଥିରେ ଧନିଆ ପାଉଡର ଅଛି, ଜିରା ପାଉଡର ଅଛି ଆଉ ଗରମ ମସଲା ଅଛି। ଆକୁ ବି ମୁଁ ତା ସହିତ ଆଡ୍ କରିଦେଉଛି। ଆଡ୍ କରି ଆକୁ ଟିକେ ଭଲସେ ମିଶେଇ ଦେବେ। ଆପଣମାନେ ଦେଖିପାରୁଥିବେ, ଏବେ ଭଲରେ ମସଲା ସବୁ ଜାରି ହେଇଗଲାଣି। ମୁଁ ଯାହା ବି ମସଲା ସବୁ ପକେଇଥିଲି। ଏବେ ଇଏ 1 କିଲୋ ମଟନ୍ ଅଛି। ଏବେ ମୁଁ ଆକୁ ସେ ପ୍ରେସର କୁକରରେ ପକଉଛି। ତାପରେ ଆମେ ୟାକୁ ଭଲସେ ଘାଣ୍ଟି ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ପକେଇଥିବା ମଟନକୁ ମୁଁ ଏବେ ତାକୁ ଘାଣ୍ଟୁଛି। ମଟନକୁ ଭଲସେ ଘାଣ୍ଟି ଦେବେ, ଯେମିତି ମସଲା ସବୁ କଣରେ ମିଶିଯିବ। ଦେଖନ୍ତୁ, ମଟନକୁ ପକେଇ ମୁଁ ଏବେ କଷୁଛି। ଏଇ ମଟନକୁ ଆମେ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। 15 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ ମଟନକୁ।
ଏବେ ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି। ମୁଁ ଏବେ ଆ ଦେହରେ ଗୋଟେ ପିସ୍ ଆଳୁ ପକେଇଲି, କାହିଁକି ନା ଆଳୁ ପକେଇବା ଦ୍ୱାରା ଆମର ମସଲାଟା ଗ୍ରେଭି ହୁଏ ଆଉ କରିଟା ନା ବହୁତ ଟେଷ୍ଟି ଲାଗେ। ମଟନ୍ ଝୋଳଟା ଆଳୁ ପକେଇଲେ ବହୁତ ବଢିଆ ଲାଗେ। ବିନା ଆଳୁରେ ମଟନ୍ ଝୋଳଟା ଯେତିକି ଟେଷ୍ଟି ନ ଲାଗିବ, ଆଳୁ ପକେଇଦେଲେ ମଟନ୍ ଝୋଳଟା ମାନେ ବହୁତ ଟେଷ୍ଟି ହେଇଯିବ। କେବେ ଥରେ ଏମିତି ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମସଲା ପୁରାପୁରି ଆମର କଷି ହେଇଗଲାଣି। ଏବେ ମୁଁ ଆ ଦେହରେ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ପକାଉଛି, ଟିକେ ଗୋଲମରିଚ ପକାଉଛି, ଆଉ ଟିକେ ଇଲାଇଚି ପାଉଡର ମୁଁ ଆ ଦେହରେ ପକେଇଲି। ଏବେ ମୁଁ ଆ ଦେହରେ ଗରମ ପାଣି ଦେବି ଆଉ ଆକୁ ପ୍ରେସର ମୁହଁକୁ ବନ୍ଦ କରିବାକୁ ଯାଉଛି। ଇଏ ଗୋଟେ ଗିଲାସ ପାଖାପାଖି ମୁଁ ଗରମ ପାଣି ନେଇଛି। ଏଥିରେ ମୁଁ ଗରମ ପାଣି ପକେଇବି। ଟିକେ ଝୋଳ ଗ୍ରେଭି, ଟିକେ ମୁଁ ଟିକେ ଝୋଳ ରଖିବି, ଗ୍ରେଭି ଏତେ ମୋଟା କରିବିନି, କାହିଁକିନା ମଟନର ଝୋଳ ହିଁ ଭଲ ଲାଗେ। ଆକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଆଉ ଖାସ କରି ଚକୁଳି ପିଠା ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ କେବେ ଘରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଶୀ ଘିଅ ଏ ମଟନରେ ପକାଉଛି, ତାକି ମଟନ ବହୁତ ଟେଷ୍ଟି ଲାଗିବ। ଆପଣ ଦେଖିପାରୁଥିବେ। ଏବେ ମୋର ସବୁ କାମ ହୋଇଗଲା। ମୁଁ ପ୍ରେସର ଢକ୍କନ ଦଉଛି ଆଉ 2ଟା ହୁଇସିଲକୁ ୱେଟ୍ କରିବା। Then mutton is ready for eating. ଏବେ ଦେଖନ୍ତୁ, ମଟନର ସିଟି ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ପ୍ରେସର କୁକରକୁ ଖୋଲିବା। ଇଏ ଦେଖନ୍ତୁ, ମଟନ ଏବେ ରେଡି। ୱାଓ! ଆପଣ ଦେଖିପାରୁଥିବେ ମଟନ କେତେ ସୁନ୍ଦର ସେ ବନିଛି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଏହିପରି ଭାବରେ ମୁଁ ଯେମିତି କହିଲି, ଦେଖିବେ ବହୁତ ବଢ଼ିଆ ସେ ମଟନ ବନିବ। ଏବେ ଚାଲନ୍ତୁ ଆମେ ଆକୁ ଗୋଟେ ପ୍ଲେଟକୁ ନେଇଯିବା। ଆପଣମାନେ ଦେଖିପାରୁଥିବେ, ଆମର ମଟନ୍ କରି ଏବେ ଗୋଟେ ପ୍ଲେଟ୍ରେ ବଢ଼ା ହେଇଯାଇଛି। ମୋତେ ତ ବହୁତ ଜୋର ବାସ୍ନା ଆସୁଛି, ଭୋକ ବି ଜୋରରେ ଲାଗିଲାଣି, ମୋ ମୁହଁରେ ପାଣି ଆସିଗଲାଣି ୟାକୁ ଖାଇବା ପାଇଁକା। ଆପଣମାନେ ମୋ ଚ୍ୟାନେଲକୁ ଏତେ ସମୟ ଧରି ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁକା ଆଣୁଥିବି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବ। Thank you.
टेस्टी लग रहा है।